ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ତୁଳା ଦିନ 16 ନଭେମ୍ବର 2 ତାରିଖ ଗୁରୁବାର। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ପଞ୍ଚମୀ, ରାତ୍ରି 9ଟା ବାଜି 53 ମିନିଟ୍ ଗତେ ଷଷ୍ଠୀ। ଆଜି ଆଦ୍ରା ନକ୍ଷତ୍ର ଅହୋରାତ୍ର। ଆଜି ମିଥୁନ ଚନ୍ଦ୍ର ଅହୋରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 49 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 11 ମିନିଟ୍। ଆଜିର ଚନ୍ଦ୍ରଦୃଶ୍ୟ ରାତ୍ରି 9ଟା ବାଜି 2 ମିନିଟ୍ରୁ ନିଶାନ୍ତ ମଧ୍ୟେ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ରହିଛି। ଆଜିର ରାହୁକାଳ ଦିବା 12ଟା ବାଜି 55 ମିନିଟ୍ରୁ ଦିବା 2ଟା ବାଜି 20 ମିନିଟ୍ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା ପ୍ରାତଃ 5ଟା ବାଜି 57 ମିନିଟ୍ରୁ ଦିନ 7ଟା ବାଜି 28 ମିନିଟ୍। ଆଜି ବେଲ ଓ ପଣସ ଖାଇବା ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କୁମ୍ଭ ରାଶି। କୁମ୍ଭ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ। ଆଜି ଆପଣଙ୍କର ଘାତବାର ରହିଛି, ତେଣୁ ସେଥିପାଇଁ ସଚେତନ ରୁହନ୍ତୁ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଅର୍ଥଭାବ ଦେଖାଦେବ। ଧନ କ୍ଷୟର ସମ୍ଭାବନା ରହିଛି। ବନ୍ଧୁମାନଙ୍କ ଦ୍ୱାରା ଉପେକ୍ଷିତ ହେବେ। ମାନ ସମ୍ମାନ ହାନିର ସମ୍ଭାବନା ଅଛି। କୌଣସି ବ୍ୟକ୍ତି ଆପଣଙ୍କ କ୍ଷତି କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ପ୍ରେମୀ ଯୁଗଳମାନେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହେବ। ମହିଳାମାନେ ନିଜ ସନ୍ତାନମାନଙ୍କ ପାଇଁ ଚିନ୍ତାରେ ରହିପାରନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହେବ। ଆଜି ଆପଣ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଜୁଆ ଓ ସେୟାର ମାର୍କେଟରେ ପଇସା ଲଗାନ୍ତୁ ନାହିଁ, କ୍ଷତିରେ ପଡ଼ିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ଶନିଦେବଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।